ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 48। ଡେ 48ରେ କ'ଣ କ'ଣ ଘଟିଲା ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ମୋତେ ଫଲୋ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଯାଇ ଫଲୋ କରନ୍ତୁ। ସକାଳୁ ଉଠିକିରି ମୁଁ ଏବେ ରୋଷେଇ ଘରେ ଅଛି, କାହିଁକିନା ଆଜି ତ ଲକ୍ଷ୍ମଣ ହିଁ ନଥିଲା, ତ ଲକ୍ଷ୍ମଣ ରୋଷେଇ ଘରେ ଥିଲା, ତ ମୋତେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଆସିକିରି ଏବେ ଭାତ ବସେଇ ନେଇଛି, ତ ତାପରେ ଯାଇକି ଡାଲି ବସେଇ ନେବି। ତାପରେ କ'ଣ କ'ଣ ହେଲା ଆପଣ ଫୁଲ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ। ତ ଗାଇଜ, ଏପଟେ ମୁଁ ଭାତ ଡାଲି ବସେଇ ନେଇଛି, ଦେଖିପାରୁଥିବେ। ଏପଟେ ମୁଁ ଭାତ ଡାଲି ଏବେ ବସେଇ ନେଇଛି। ତ ଏବେ ମୁଁ ଯାଉଛି, ପଳେଇବି, ଗାଧେଇ ପଡ଼ିକି ଆସିବି। ତ ଗାଇଜ, ଗାଧେଇ ପଡ଼ି ଆସିକିରି ଭାତ ଗାଳି ନେଇଥିଲି, ଗୋଟେ ଡାଲି କରି ଡାଲି ଛୁଙ୍କ ମାରି ନେଇଥିଲି, ଗୋଟେ ଭଜା ବି କରିନେଇଥିଲି। ତାପରେ ସମସ୍ତେ ମିଶିକିରି ଏଠି ଆମେ ଖାଇବା ପାଇଁ ବସି ପଡ଼ିଥିଲେ ପଖାଳ ଭାତ ଧରିକିରି। ତ ମୁଁ ବି ତାଙ୍କ ସହିତ ପଖାଳ ଭାତ ଧରିକିରି ବସି ପଡ଼ିଥିଲି ଖାଇବା ପାଇଁ। ସମସ୍ତେ ମିଶି ଆମେ ଖାଇ ନେଇଥିଲୁ। ଖାଇସାରିକି ଆମେ ବାହାରିଥିଲୁ ଡ୍ୟୁଟି। ଆମର ଲୋକେସନ୍ ପଳେଇ ଆସିଥିଲା, ତ ଏବେ ଆମେ ଯାଉଛୁ ଡ୍ୟୁଟି। ତ ଗାଇଜ, ଏବେ ଆମେ ଯାଉଥିଲୁ ସାଇଡ୍ ଉପରକୁ। ଏଠି ମୋର କାଲି ପେମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ଏବେ ଆସିଛୁ, ଯାଉଛୁ ଏବେ ଆମେ ଏଟିଏମ୍ରୁ ପଇସା ଉଠେଇବାକୁ, ଘରକୁ ପଠେଇବି। ତ ଏବେ ଆମେ ଯାଉଛୁ ଏଟିଏମ୍ରୁ ଆଗ ପଇସା ଉଠେଇ ସାରେ, ତାପରେ ଘରକୁ ପଠେଇକିରି ତାପରେ ଆମେ ସାଇଡ୍ ଉପରୁ ଆଉ ସାଇଡ୍ ଉପରକୁ ଯିବୁ। ଏବେ ଆଉ ଗୋଟେ ଲୋକେସନକୁ ଆମେ ଯାଇ, ଲୋକେସନ ପାଖାପାଖି ଅଛୁ ଆମେ ଏଠି ପାଖରେ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ, ଏବେ ମୁଁ ଏଟିଏମ୍ରୁ ପଇସା ଉଠେଇ ଆଣିଥିଲି। ତ ପଇସା ଉଠେଇ ଆଣିକିରି ବଣ୍ଟିଆ ମୋର ଆସିଥିଲି। ପଇସା ଉଠେଇ ଆଣିକିରି ଜନସେବା କେନ୍ଦ୍ରକୁ ଯାଇକିରି ସେଠୁ ଘରକୁ ବି ଫୋନ୍ପେରେ ପଇସା ଟ୍ରାନ୍ସଫର୍ କରିଦେଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଘର। ଯିବା ବାଟରେ ମୁଁ ଦେଖେଇଲି ଗୋଟେ ଜିନ୍ଦଲ ପ୍ଲାଣ୍ଟର ଗୋଟେ ଘର ଯାଉଛି କଣ୍ଟେନରରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଗାଇଜ, ଆମେ ଯିବା ବାଟରେ ଏଇଠି ଗୋଟେ ଏଟିଏମ୍କୁ ମୁଁ ଆସିଥିଲି ପଇସା ଉଠେଇବାକୁ। ତ ଏଠି ଆପଣ ଦେଖିପାରୁଥିବେ, ଇଏ ଗୋଟେ ଜିନ୍ଦଲ ପ୍ଲାଣ୍ଟକୁ ଇଏ ଗୋଟେ କଣ୍ଟେନର ବନା ହେଇକିରି ଘର ଯାଉଛି, ଦେଖିପାରୁଥିବେ। ଜିନ୍ଦଲ ପ୍ଲାଣ୍ଟକୁ ଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଥିରେ ଏ ଦୁଇଟାକ ସେପଟରେ ଆଉ ଗୋଟେ ଅଛି, ଏଟା ଦୁଇଟାକ ଜଏଣ୍ଟ ହେଇକିରି ଗୋଟେ ବଡ଼ ହାଉସଟା ହବ, ଦେଖିପାରୁଥିବେ।
ଖାଇନୁ ଘରକୁ କଣ ପଳେଇଲୁ କଲେଜ?
ତ ଗାଇଜ, ଏବେ ଆମେ ଆମ ଲୋକେସନରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଏଠି ଏବେ କାମ ଚାଲିଛି। ତ ସେଠୁ ଏବେ କାମ ସରିଯାଇଥିଲା। ତ ଏବେ 1 ବାଜିଯାଇଛି। ସେପଟେ ଗଛ ମୂଳେ ବସିକିରି ଏବେ ବଣ୍ଟିଆ ତା ବଢ଼ା ବଢ଼ି କରୁଛି ଖାଇବା ପାଇଁ। ତ ସମସ୍ତେ ମିଶି ଏବେ ଆମେ ଖାଇ ନେଉଛୁ। ଏ ଦେଖିପାରୁଥିବେ, ଆମେ ଖାଇଲା ଟାଇମ୍ରେ ଗୋଟେ ବାଛୁରୀ, ଛୋଟ ବାଛୁରୀଟା ଆସିଥିଲା। ତ ବଣ୍ଟିଆ ତାକୁ ଏଇଠି ଖାଇବାକୁ ଦେଉଛି। ସେ ଯେମିତି ଅତିଥି ପୁରା ଆମର ଆସିଛି, ଆମ ଥାଳିରେ ଗୋଟେ ଖାଉଛି ସିଏ ଏବେ। ତ ଭାଇ, ଏବେ ସେଠୁ ଆମେ ଯାଉଛୁ ରୁମ୍କୁ। ଏ ଯେବେ ଆସିକି ଆମେ ରୁମ୍ରେ ଜଷ୍ଟ ପହଞ୍ଚିଛୁ, ସମସ୍ତେ ଗାଡ଼ିରୁ ଓହ୍ଲେଇଛନ୍ତି। ତ ଏବେ ପୁଣି କଲ୍ ଆସିଛି, ଆମକୁ ଯିବାକୁ ପଡ଼ିବ। ତ ଏବେ ଆମେ ପୁଣି ବାହାରୁଛୁ ଆଉ ଗୋଟେ ଲୋକେସନକୁ। ତାପରେ ମୋତେ ବାଟରେ ଏବେ ଟିକେ ଭୋକ କରିଥିଲା, ତ ମୁଁ ବ୍ରେଡ଼୍ ଆଉ କଦଳୀ ନେଇ ଆସିଥିଲି ଖାଇବା ପାଇଁ। ଏଠି ବଣ୍ଟିଆ ତାର ମୋର ମିଶିକିରି ଖାଇ ନେଉଛୁ। ତାପରେ ଗାଇଜ, ଦେଖିପାରୁଥିବେ, ଏବେ ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ଏବେ କାମ ଚାଲିଛି। ସେଠୁ ସାରିକିରି ଏବେ ଆମେ ପୁଣି ଯାଉଛୁ ଆଉ ଗୋଟେ ଲୋକେସନକୁ। ଦେଖିପାରୁଥିବେ, ଏବେ ଆମେ ଆସିକି ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। ଏଠି ଏବେ କାମ ଚାଲିଛି। ଏଠୁ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ କାମ ଚାଲିବ ଏଇନା।
ଭାଇ, ସେଠୁ ଏବେ କାମ ସରିଯାଇଛି। ପ୍ରଥମେ ଆମେ ଯେଉଁ ଲୋକେସନରେ ଥିଲୁ, ସେଠୁକୁ ଏବେ ଯିବାକୁ ପଡ଼ିବ। ତ ସେଠି ଏବେ ଆମେ ବାହାରୁଛୁ ସେଇ ଲୋକେସନକୁ। ଗାଇଜ, ଦେଖିପାରୁଥିବେ, ଆମେ ଯେଉଁ ଲୋକେସନ ଫାଷ୍ଟ ଥିଲୁ, ସେଇ ଲୋକେସନକୁ ପୁଣି ଆଉ ଥରେ ପଳେଇ ଆସିଛୁ। ଏଇଠି ଏବେ କାମ ଚାଲିଛି। ତ ଗାଇଜ, ଏବେ ଆମେ ଯେଉଁ ସାଇଡ଼୍ରେ ଅଛୁ, ଏଠି ଏବେ କାମ ଚାଲିଛି। ଏବେ 7:30 ହେଇଗଲାଣି। ତ ସେପଟ ସାଇଡ଼୍ରେ ଏବେ କାମ ଚାଲିଛି, କେତେବେଳେ ହବ ବି ଠିକ୍ ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହବ ଡେ 49ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ରାଧେ ରାଧେ।